ଆଦୌ ଗୁରୁତ୍ୱର ସହିତ ନେଉନାହାନ୍ତି। ତାଙ୍କର କର୍ତ୍ତବ୍ୟ କ'ଣ ସେ ବିଷୟରେ ସେ ନିଜେ ବୋଧେ ଅଜ୍ଞ। ଇଏ ଆଉ ଗୋଟିଏ ଉଦାହରଣ ଯେଉଁଠିକି ସରକାରୀ ମନ୍ତ୍ରୀମାନେ, ସରକାରୀ କଳ କେବଳ କେମିତି ନିର୍ବାଚନ ହେବ, ନିର୍ବାଚନରେ ବିଜେଡ଼ି କେମିତି ଲାଭ କରିବ, ତାହା ହିଁ ତାଙ୍କର ଏକମାତ୍ର କାମ୍ୟ। ଆଉ କୌଣସି ପାଇଁ ତାଙ୍କର ନିଘା ନାହିଁ, ଲକ୍ଷ୍ୟ ନାହିଁ। ସେଥିପାଇଁ ବାରମ୍ବାର ଆମେ କହି ଆସୁଛୁ କଂଗ୍ରେସ ଦଳ ତରଫରୁ ଯେ ଓଡ଼ିଶାରେ ଆଉ ଶାସନ ନାହିଁ, ଓଡ଼ିଶାରେ କେବଳ ନିର୍ବାଚନ ହିଁ ଅଛି। ନିର୍ବାଚନରେ ବିଜେଡ଼ି କେମିତି ଜିତିବ ସେଥିପାଇଁ କଳ ବଳ କୌଶଳ, ସରକାରୀ ଦଳ ଅର୍ଥ ବଳ ସବୁକୁ ବିନିଯୋଗ କରାଯାଉଛି। ଲୋକଙ୍କର ସମସ୍ୟା ପ୍ରତି ଆଦୌ ଦୃଷ୍ଟି ନାହିଁ। ଯଦି ମାନ୍ୟବର ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ 9 ମିନିଟ୍ କାଳ ବିଦ୍ୟୁତ ସରବରାହରେ ବ୍ୟାଘାତ ହେଲା, ତାହେଲେ ତାଠାରୁ ଆଉ କ'ଣ ଆପଣ ଉଦାହରଣ ଚାହୁଁଛନ୍ତି କୁଶାସନର? ନିଶ୍ଚିତ ଭାବରେ ସେ ଦୁଃଖ ପ୍ରକାଶ କରିବା କଥା। ଶକ୍ତିମନ୍ତ୍ରୀଙ୍କର ମୁଁ କହିବି ସାଧାରଣ ସୌଜନ୍ୟ ଯେ ସେ ଦୁଃଖ ପ୍ରକାଶ କରିବା କଥା ଏଭଳି ଘଟଣାରେ। ତାପରେ ସେ ଯାହା କିଛି ପଦକ୍ଷେପ ନେବା କଥା ନେବେ, ତାର ଏନକ୍ୱାରି କରିବେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡିତ କରିବେ। ସେଥିରୁ ଜଣାପଡ଼ୁଛି ଯେ ଶକ୍ତିମନ୍ତ୍ରୀଙ୍କ ଏକମାତ୍ର ଲକ୍ଷ୍ୟ ହେଲା ଯେ ବିଜେଡ଼ିର ନିର୍ବାଚନରେ କେମିତି ସେ ଜିତିବ, ସେ ହେଲା ତାଙ୍କର ଏକମାତ୍ର କାମ। ଆଦୌ ଗୁରୁତ୍ୱର ସହିତ ନେଉନାହାନ୍ତି। ତାଙ୍କର କର୍ତ୍ତବ୍ୟ କ'ଣ ସେ ବିଷୟରେ ସେ ନିଜେ ବୋଧେ ଅଜ୍ଞ।